ଡିଜେଲ ତୈଳ ସଙ୍କଟ ଗୁଜବ ନା ସତ? ସବୁ ଟାଙ୍କିରେ ଅସମ୍ଭାଳ ଭିଡ଼, ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ତେଲ ଅଭାବର ଚାବୁକ ମାଡ଼ ପରେ ଟେନସନ୍ ଦେଲା ଦର। ବଢ଼ିଲା ପେଟ୍ରୋଲ ଡିଜେଲ ଦର, ତଥାପି ଟାଙ୍କିରେ ମିଳୁନି। ମୋଦି ସରକାରଙ୍କ ସବୁ ମିଛ ଏକ୍ସପୋଜ, ଦିଶୁନାହାନ୍ତି ମନ୍ତ୍ରୀ। ଯାହା ଭୟ ଥିଲା ସେୟା ହିଁ ଘଟିଲା, ଘଟୁଛି ଆଉ ଆଗକୁ ବି ଘଟିବା ସମ୍ଭାବନା କ୍ଲିୟର। ସାରା ଦେଶକୁ ଏବେ ଘାରୁଛି ତୈଳ ସଙ୍କଟ ଚିନ୍ତା। ମୋଦି ସରକାରଙ୍କ ଅକଲ ବି ଗୁଡୁମ ହୋଇଗଲାଣି। କାରଣ ଏଯାଏଁ କେନ୍ଦ୍ର ସରକାର ଓ ପେଟ୍ରୋଲିୟମ ମନ୍ତ୍ରୀ କହି ଆସୁଥିଲେ ଦେଶରେ ତୈଳ ସଙ୍କଟ ନାହିଁ, ନିର୍ବାଚନ ପରେ ବି ଦର ବୃଦ୍ଧିର ଚାନ୍ସ ନାହିଁ। କିନ୍ତୁ ମୋଦିଙ୍କ ମନ୍ତ୍ରୀଙ୍କ ମିଛ ପୁରା ଏକ୍ସପୋଜ ହୋଇଯାଇଛି। ପେଟ୍ରୋଲ ଡିଜେଲ ରେଟ୍ ତ ବଢ଼ିଲା ବଢ଼ିଲା, ତୈଳ ଅଭାବରୁ ସାରା ଦେଶରେ ତେଲ ଟାଙ୍କିରେ ଏବେ ଲମ୍ବା ଲାଇନ୍। ଓଡ଼ିଶାରେ ବି ସ୍ଥିତି ସମାନ। ଅନେକ ଟାଙ୍କିରେ ତେଲ ନଥିବାରୁ ବନ୍ଦ ପଡ଼ିଛି, ଆଉ ଯେଉଁଠି ତେଲ ମିଳୁଛି ସେଠି ଅସମ୍ଭାଳ ଭିଡ଼। ସ୍ଥିତି ଏମିତି ଯେ ପୋଲିସ ପେଟ୍ରୋଲ ପମ୍ପ ସବୁ ଜଗିଛି। ଦେଶରେ ଅଚାନକ ଏ ସ୍ଥିତି ପରେ ମୋଦି ସରକାର ଓ ରାଜ୍ୟ ସରକାର କହୁଛନ୍ତି ଯେ ଉଭୟ ପେଟ୍ରୋଲ ଓ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ପେଟ୍ରୋଲ ମିଳୁନି ବୋଲି ଗୁଜବ ଯୋଗୁଁ ଟାଙ୍କିରେ ଲମ୍ବା ଲାଇନ୍ ସବୁ ଲାଗିଛି। ତେଣୁ ଲୋକେ ସତ ନ ଜାଣି ଅଯଥାରେ ଭିଡ଼ ଜମାଉଛନ୍ତି, ଆବଶ୍ୟକଠାରୁ ଅଧିକ ପେଟ୍ରୋଲ ଗାଡ଼ିରେ ପକାଉଛନ୍ତି। ଲୋକଙ୍କ ସରକାରଙ୍କ ଏପରି କଥାକୁ ଆଉ ଲୋକ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। କାଳେ ଲୋକ ଏ କଥା ବି ଶୁଣିଥାନ୍ତେ ଓ ଗ୍ରହଣ କରିଥାନ୍ତେ, ତାର ଠିକ୍ ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଯାଇଛି। ପେଟ୍ରୋଲ ଏକାଥରେ 3 ଟଙ୍କା 14 ପଇସା ଓ ଡିଜେଲ 3 ଟଙ୍କା 11 ପଇସା ମହଙ୍ଗା ହୋଇଛି। ଫଳରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା ଦର ରହିଛି 95 ଟଙ୍କା 86 ପଇସା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ଆକାଶ ଛୁଆଁ ହୋଇଛି। ଯେଉଁ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 70 ଡଲାର ଭିତରେ ଥିଲା, ତାହା ଏବେ ବଢ଼ି 126 ଡଲାରରେ ପହଞ୍ଚିଛି। ଯେଉଁ କାରଣରୁ ଭାରତର ସରକାରୀ ତୈଳ କମ୍ପାନୀ ପ୍ରତିଦିନ ପ୍ରାୟ 1000 କୋଟି ଟଙ୍କାର କ୍ଷତି ସହୁଥିଲେ। ସ୍ଥିତି ବେଶୀ ବିଗିଡ଼ିବା ଦେଖି ବାଧ୍ୟରେ ସରକାର ତେଲ ରେଟ୍ ବଢ଼ାଇଥିବା କୁହାଯାଉଛି। ଦରବୃଦ୍ଧି ସତ୍ତ୍ୱେ ବି ଲୋକଙ୍କ ମନରେ ତୈଳ ସଙ୍କଟର ଭୟ ଏକଦମ ଘର କରିଯାଇଛି। ଟାଣ ଖରାକୁ ବି ଖାତିର ନ କରି ଲୋକେ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ପେଟ୍ରୋଲ ଓ ଡିଜେଲ ଭରୁଛନ୍ତି। ଏଭଳି ସ୍ଥିତିରେ ଘରୋଇ ପେଟ୍ରୋଲ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଠ ସ୍ପଷ୍ଟ କରିଛନ୍ତି, ପିଏମ୍ ମୋଦିଙ୍କ ଭାଷଣକୁ ଭିନ୍ନ ରୂପ ଦିଆଯାଇଛି। ରାଜ୍ୟରେ 40 ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ଷ୍ଟକ୍ ରହିଛି। ଆଦୌ ଚିନ୍ତିତ ନ ହୋଇ ଏବଂ ଗୁଜବକୁ ବିଶ୍ୱାସ ନ କରି ଟାଙ୍କିରେ ତୈଳ ପାଇଁ ଲାଇନ୍ ନ ଲଗାଇବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଘରୋଇ ବସ୍ ସେବା 2 ଦିନ ହେବ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବସ୍ ସଂଘ ସମ୍ପାଦକଙ୍କ ମୁତାବକ ପ୍ରାୟ ପେଟ୍ରୋଲ ପମ୍ପରେ ଆଉ ଡିଜେଲ ମିଳୁନଥିବାରୁ ବସ୍ ଚଳାଚଳ ସମ୍ଭବ ହୋଇପାରୁନି। ଅତି ବେଶୀରେ ଦିନେ କି 2 ଦିନ ପରେ ସାରା ରାଜ୍ୟରେ ଘରୋଇ ବସ୍ ସେବା ପୁରା ଠପ୍ ହୋଇଯାଇପାରେ। ବର୍ତ୍ତମାନ ରାଜ୍ୟରେ 14,000ରୁ ଅଧିକ ବସ୍ ଚାଲୁଥିବା ବେଳେ ସେଥିରୁ 20% ବସ୍ର ଚଳାଚଳ ବନ୍ଦ ହୋଇଗଲାଣି। ତେଣୁ ଲୋକେ କାହାକୁ ବିଶ୍ୱାସ କରିବେ ଓ କାହା କଥାକୁ ଗୁଜବ ଭାବିବେ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।